ଦାଣ୍ଡରେ ବସାଇଦେଲା ପୋଲିସ। ଚୋରି ହୋଇଯିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଚୋରି ଘଟଣାର ଛାନଭିନ୍ କରିବା ପରେ ସାଇଣ୍ଟିଫିକ୍ ଟିମ୍ ନେଇ ଆସିବେ ବୋଲି ପରିବାର ଲୋକଙ୍କୁ କହିଥିଲେ। ହେଲେ ପୋଲିସ ଆଉ ଆସିନଥିଲେ। ଏହିଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ବାଙ୍କିମୁଣ୍ଡେଇ ଗାଁରେ ଦେଖିବାକୁ ମିଳିଛି। ସଂକ୍ରାନ୍ତିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ପହଞ୍ଚିଥିବା ବେଳେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ଭିଡ଼ ଅଧିକ ଥିବାରୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଛନ୍ତି ଶହ ଶହ ଶିକ୍ଷକ। ଡ୍ରେସ୍ କୋଡ୍ ବର୍ଜନ କରିଛି ଶିକ୍ଷକ ସଂଘ। ଏକାଠି ହୋଇ ସରକାର ବିରୋଧରେ ଲଢ଼େଇ କରାଯିବ ବୋଲି ଶିକ୍ଷକ ସଂଘ କହିଛି। ଆନ୍ଦୋଳନ ପାଇଁ ଶିକ୍ଷକଙ୍କୁ ପୋଲିସ ଅନୁମତି ମିଳିନଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇଛନ୍ତି ଶିକ୍ଷକ। ଆଇଜି ପାର୍କରେ ଏକତ୍ରିତ ହୋଇଥିବା ଶିକ୍ଷକଙ୍କୁ ଘଉଡ଼ାଉଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ପାର୍କରେ ଏକାଠି ହୋଇଥିବା ଶିକ୍ଷକଙ୍କୁ ବାହାର କରିଛନ୍ତି ସୁରକ୍ଷାକର୍ମୀ। ଶିକ୍ଷକଙ୍କୁ ବାହାର କରିବା ପରେ ଗେଟ୍ରେ ତାଲା ପକାଇ ଦିଆଯାଇଛି। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ତମାଣ୍ଡୋରେ ଏକାଠି ହୋଇଛନ୍ତି ଶହ ଶହ ଡ୍ରାଇଭର। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଘରୋଇ ବସ୍ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ବସ୍ଗୁଡ଼ିକ ଚଳାଚଳ କରୁନାହିଁ। ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲକୁ ନଯାଇ ପାରି ଅଟକି ରହିଛନ୍ତି। ସେହିପରି ସମ୍ବଲପୁର ଅଇଁଠାପାଲି ଛକରେ ମଧ୍ୟ ପ୍ରତିବାଦ କରୁଛନ୍ତି ଡ୍ରାଇଭର। ଏହି ସମୟ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ନ ହୋଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆନ୍ଦୋଳନରତ ଡ୍ରାଇଭରଙ୍କ ପକ୍ଷରୁ ଫୁଲମାଳ ପିନ୍ଧାଯାଉଛି। ନିରୀହ ଡ୍ରାଇଭର ଗୁହାରି କଲେ, କପଟି ସରକାର କପଟ କଲେ କାର୍ଡ ଧରି ରାୟଗଡ଼ାଠାରେ ଆନ୍ଦୋଳନ ଦେଇଛନ୍ତି ଡ୍ରାଇଭର। ରାୟଗଡ଼ା ଜିଲ୍ଲାର ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ରାୟଗଡ଼ା ସମେତ 11ଟି ବ୍ଲକରେ ଧର୍ମଘଟ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହୋଇଛି। ଡ୍ରାଇଭର ମହାସଂଘ ଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସହ ଗମନାଗମନ ବନ୍ଦ କରାଯାଇଛି। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20ରେ ବେଲବାହାଲି, ସାଇଙ୍କୁଳ ଓ କୋଳିମାଟି ନିକଟରେ ଏକତ୍ରିତ ହୋଇ ରାସ୍ତା ଉପରେ ବସି ରହିଛନ୍ତି। ଜଗତସିଂହପୁରରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। କାର୍ଯ୍ୟରତ ଡ୍ରାଇଭରମାନେ ଗାଡ଼ି ନ ଚଳାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜଗତସିଂହପୁର ବସ୍ଷ୍ଟାଣ୍ଡରେ ବସ୍, କାର ଓ ଟ୍ରକ୍ ଚାଳକମାନଙ୍କ ଅବସରକାଳୀନ ଭତ୍ତା, ରିଫ୍ରେଶ ରୁମ୍, ବୀମା ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ ହୋଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ିକୁ ଅଟକ ରଖି ନୀତିବାଣୀ ଦେଇ ଛାଡୁଛନ୍ତି ସଂଘର କର୍ମକର୍ତ୍ତା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦରରେ ଯାନବାହନ ଅଟକାଇ ଡ୍ରାଇଭର ସଂଘର କର୍ମକର୍ତ୍ତା ନୀତିବାଣୀ ଶୁଣାଇଛନ୍ତି। କାମାକ୍ଷାନଗରରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ରାଜପଥ ଅବରୋଧ କଲେ ଶତାଧିକ ଡ୍ରାଇଭର। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେଉଥିବା ବେଳେ ବନ୍ଦ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୋର ଡ୍ରାଇଭରଙ୍କ ଆନ୍ଦୋଳନ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ମୋହନାରେ ଡ୍ରାଇଭର ସଂଘ ତରଫରୁ ହେଉଥିବା ଆନ୍ଦୋଳନରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ିକୁ ଅଟକ ରଖାଯାଇଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିଲେ ମଧ୍ୟ ଦୂରଦୂରାନ୍ତରୁ ଆସିଥିବା କିଛି ଯାତ୍ରୀ ହଇରାଣ ହେଉଥିବା ନଜର ଆସିଛି। ଶୂନ୍ୟକାଳରେ ଡ୍ରାଇଭର ଏବଂ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। ସେହିପରି ଶିକ୍ଷକଙ୍କୁ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା କଥାକୁ ମଧ୍ୟ ନିନ୍ଦା କରିଛନ୍ତି। ଧାରଣା ପାଇଁ ଅନୁମତି ନ ଦେବା ଘଟଣା ଅଗଣତାନ୍ତ୍ରିକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଦଳିଛି ପାଗ, ମେଘାଚ୍ଛନ୍ନ ହୋଇଛି ଆକାଶ। ଅନୁଭୂତ ହେଉଛି ପଶ୍ଚିମା ଝଡ଼ର ପ୍ରଭାବ। ସାରା ରାଜ୍ୟରେ ପାଗ ମେଘୁଆ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଗାମୀ 19 ତାରିଖ ଯାଏଁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବର ସମ୍ଭାବନା ରହିଛି। 15 ଏବଂ 19 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରାଯାଇଛି। ଏହାସହ 16, 17, 18 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହେବା ସହ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପୋଲ ସମ୍ପୂର୍ଣ୍ଣ କରିବା ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୁନ୍ଦରଗଡ଼ ସଦର ଥାନା ସାନପତ୍ରାପାଲିଠାରେ କିଞ୍ଜିରକେଳା ସୁନ୍ଦରଗଡ଼ ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଛନ୍ତି।
ଦୀର୍ଘ 7 ବର୍ଷ ହେଲାଣି ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ଯାତାୟାତ ଉପଯୋଗୀ ହୋଇପାରିନାହିଁ। ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବାରୁ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯଥାଶୀଘ୍ର ଜମି ଅଧିଗ୍ରହଣ କରାଯାଇ ପୋଲଟିକୁ ଯାତାୟାତ ଉପଯୋଗୀ କରିବା ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତାରେ ଗଛ କାଟି ଉଭୟ ପଟ ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ାରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ମହିଳାପାଳ ନିକଟ ଗୋବରୀ ନଦୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା କାମ ହେଉଥିବା ବେଳେ ଏହା ନିର୍ମାଣାଧୀନ ଅବସ୍ଥାରେ ପୋଲଟି ଭାଙ୍ଗିଯାଇଛି। ପୋଲଟି ଛିଡ଼ା ହେବାର ମାତ୍ର 12 ଘଣ୍ଟା ଭିତରେ ପୋଲଟି ଭାଙ୍ଗି ପଡ଼ିଛି। ପ୍ରାୟ 300 ମିଟର ଲମ୍ବାର ପୋଲଟି ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ାକୁ ସୌନ୍ଦର୍ଯ୍ୟକରଣ କରିବା ଉଦ୍ଦେଶ୍ୟରେ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ଲକ୍ଷ୍ୟରେ ଏହି ପୋଲର ନିର୍ମାଣ ହୋଇଥିଲା। ସେପଟେ ପୋଲଟି ଭୁଶୁଡ଼ି ପଡ଼ିଥିବା ବେଳେ ତଦାରଖ ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଖାତିଗୁଡ଼ା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସ୍ୱାମୀଙ୍କ ଉପରେ ରାଗ ସୁଝାଇବାକୁ ଗର୍ଭବତୀ ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଆଶାକର୍ମୀ ଭାବେ କାମ କରୁଥିବା ଅଭିଯୁକ୍ତଙ୍କ ସ୍ତ୍ରୀ ପୀଡ଼ିତାଙ୍କୁ ନିଜ ସହିତ ଘରୁ ନେଇ ଆସିଥିଲେ ଏବଂ ଦୁଷ୍କର୍ମ କରିବା ପାଇଁ ସ୍ୱାମୀଙ୍କୁ ପ୍ରବର୍ତ୍ତାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଆଳରେ ଅଭିଯୁକ୍ତଙ୍କ ପତ୍ନୀ 5 ମାସର ଗର୍ଭବତୀଙ୍କୁ ଘରୁ ଡାକି ଆଣିଥିଲା। ପୋଲିସର ସୂଚନା ଅନୁସାରେ ଗତ ଫେବୃଆରୀ 28 ତାରିଖରେ ଏହି ଜଘନ୍ୟ ଘଟଣା ଘଟିଥିଲା। ଏନେଇ ଗତକାଲି ଖାତିଗୁଡ଼ା ଥାନାରେ ପୀଡ଼ିତା ଅଭିଯୋଗ ଦାଖଲ କରିଥିବା ବେଳେ ପୋଲିସ ଅଭିଯୁକ୍ତ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବସ୍ତି ଭିତରେ ପଶି ଦୁଇଟି ଘର ଭାଙ୍ଗିଲେ ହାତୀପଲ। ଚମ୍ପୁଆ ରେଞ୍ଜ ଅଧୀନ ଯୋଡ଼ା ପୌରପାଳିକାର 5 ନମ୍ବର ୱାର୍ଡର ବାଚୁ ହଟିଙ୍ଗିଠାରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ଗତକାଲି ରାତିରେ 10 ଟିକିଆ ହାତୀପଲ ଜଙ୍ଗଲରୁ ସହରମୁହାଁ ହୋଇଥିଲେ। ବାରମ୍ବାର ଏପରି ହାତୀପଲ ପଶି ଗାଁରେ ଆତଙ୍କ ଖେଳାଉଥିବାରୁ ଏଥିପ୍ରତି ଧ୍ୟାନ ଦେବା ସହ କ୍ଷତିପୂରଣ ଯୋଗାଇବାକୁ ଦାବି ହୋଇଛି। ଜଙ୍ଗଲରେ ନିଆଁ, ରାସ୍ତାରେ ମୟୂର। ବୁଗୁଡ଼ା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ରହିଥିବା ବେଳେ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ବିପଦ ନେଇ ଆସିଛି। ନିଆଁ ଭୟରେ ରାସ୍ତାରେ ବହୁ ସଂଖ୍ୟକ ମୟୂର ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ବନ ସୁରକ୍ଷା ସମିତି ଗଠନ କରାଯାଇଥିଲେ ମଧ୍ୟ ଏହା ଏବେ କାର୍ଯ୍ୟକାରୀ ହେଉନାହିଁ। ବନ ବିଭାଗ କବ୍ଜାରେ କାଠ ମାଫିଆ। ବୀରମିତ୍ରପୁର ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରୁ ଦୀର୍ଘଦିନ ଧରି ଗଛ କାଟି ଚୋରା ଚାଲାଣ କରିଆସୁଥିବା ଦୁଇ କୁଖ୍ୟାତ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫ ମାଫିଆ ଦୁଇ ହେଲେ ଭାଲୁଲତାର ବିଶ୍ରାମ କାଙ୍ଗାଡ଼ି ଓ ରାଇବଗା ଅଞ୍ଚଳର ରାଜେଶ ସାହୁ। ଉଭୟଙ୍କଠାରୁ 10,80,000 ଟଙ୍କା ମୂଲ୍ୟର କାଠ ଜବତ କରିଛି ବନ ବିଭାଗ। 23 କିଲୋ ଗଞ୍ଜେଇ ଜବତ ସହ ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ 23 କିଲୋ ଗଞ୍ଜେଇ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ସିମିରି ଗାଁର ବୋଲି ଜଣାପଡ଼ିଛି। ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ପୋଲିସ ରାଜପୁର ଛକ ନିକଟରେ ଚଢ଼ାଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ପୁଣି ମାଛକୁଣ୍ଡ ପୋଲିସକୁ ସଫଳତା। 49ଟି ବସ୍ତାରେ 1260 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରି କରିଖଡ଼ାପୁଟ ଗାଁରେ ଚଢ଼ାଉ କରାଯାଇଥିଲା। ଘଟଣାରେ ମାଲିକ ଫେରାର ଥିବା ବେଳେ ଧରିବାକୁ ପୋଲିସର ଉଦ୍ୟମ ଆରମ୍ଭ ହୋଇଛି। ସିସିଟିଭିରେ କଏଦ ହୋଇଛି ବୋଲେରୋ ଚୋରିର ଦୃଶ୍ୟ। କଟକ ଜିଲ୍ଲା ନିଶ୍ଚିତ କୋଇଲି କଲେଜ ଛକରେ ଶିବପ୍ରସାଦ ନାୟକ ବୋଲେରୋ ଗାଡ଼ିକୁ ଚୋରି ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ତାଙ୍କ ଗାଡ଼ିଟି ରାତିରେ ରଖିଥିବା ବେଳେ ପରେ ଆଉ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ପୋଲିସର ତଦନ୍ତ ପରେ ବୋଲେରୋ ଠାବ ସହ ତଦନ୍ତ ଜାରି ରହିଛି। କର୍ଣ୍ଣାଟକରେ ହୋଇଥିବା ଦୌଡ଼କୁଦ ପ୍ରତିଯୋଗିତାରେ ବସ୍ତା ଯୁବକ ବାପି ହାଁସଦାକୁ ସ୍ୱର୍ଣ୍ଣ ପଦକ। ଉଡୁପିଠାରେ ହୋଇଥିବା 18ତମ ଜାତୀୟ ଯୁବ ଦୌଡ଼କୁଦ ପ୍ରତିଯୋଗିତାର 400 ମିଟର ବାଳକ ଦୌଡ଼ରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଙ୍କିରିଆ ଗାଁର ବାପି ହାଁସଦା ସ୍ୱର୍ଣ୍ଣ ପଦକ ଜିତିବା ସହ ଏସୀୟ ଯୁବ ଦୌଡ଼କୁଦ ପ୍ରତିଯୋଗିତା ନିମନ୍ତେ ଯୋଗ୍ୟତା ଅର୍ଜନ କରିଛନ୍ତି।